ବର୍ଷର ଅପେକ୍ଷାର ଘଟିଲା ଅନ୍ତ। ଶେଷରେ କୋରାପୁଟ ଜିଲ୍ଲାରେ ଲୋକାର୍ପିତ ହେଲା ବିଜ୍ଞାନ କେନ୍ଦ୍ର। ଭିଡିଓ କନଫରେନ୍ସ ମାଧ୍ୟମରେ ଜୟପୁରଠାରେ ନିର୍ମାଣାଧୀନ କୋରାପୁଟ ଜିଲ୍ଲା ବିଜ୍ଞାନ କେନ୍ଦ୍ରର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସାଇନ୍ସ ସେଣ୍ଟର ପ୍ଲାନେଟୋରିୟମ ଲୋକାର୍ପଣ କରି ମୁଁ ବହୁତ ଖୁସି। Science and development always go together. ପ୍ରତିଦିନ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ସମାଜର ବିଭିନ୍ନ କ୍ଷେତ୍ରରେ ବିପ୍ଳବ ଆଣୁଛି। ଶିକ୍ଷା କ୍ଷେତ୍ରରେ ଏହାର ବିଶେଷ ଗୁରୁତ୍ୱ ରହିଛି।
ଦୀର୍ଘ ବର୍ଷ ଧରି ଏହି ବିଜ୍ଞାନ କେନ୍ଦ୍ର ନିର୍ମାଣ କାର୍ଯ୍ୟ ଚାଲିଥିଲା। ଦୀର୍ଘ ବର୍ଷର ଅପେକ୍ଷା ପରେ ଏହି ବିଜ୍ଞାନ କେନ୍ଦ୍ର ସର୍ବସାଧାରଣଙ୍କ ନିମନ୍ତେ ବର୍ତ୍ତମାନ ଖୋଲିବାକୁ ଯାଉଛି ଏବଂ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କୋରାପୁଟବାସୀ।
ଆଜି ଆମ ରାଜ୍ୟ ଓଡ଼ିଶାର ଯେଉଁ ନୂତନ ଓଡ଼ିଶା ବା ନବୀନ ଓଡ଼ିଶା ପାଇଁ ଆମେ ସମସ୍ତେ ମିଳିତ ପ୍ରୟାସ କରୁଛେ, ଆଜି ସେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୃଢ଼ ସଂକଳ୍ପ ଏବଂ ଭାଇପି ଅଧ୍ୟକ୍ଷଙ୍କର ଯେଉଁ ସମୟୋଚିତ ପଦକ୍ଷେପ ଲାଗି ଆଜି ଗୋଟିଏ ବଡ଼ କଥା ହେଇଛି ଯେ ଆଗରୁ ଦୁଇଟି ପ୍ଲାନେଟୋରିୟମ ଯେଉଁ ରାଜ୍ୟର ବା ରାଜଧାନୀ ଭୁବନେଶ୍ୱର ଆଉ ବୁର୍ଲାଠାରେ ଥିଲା, ଆଜି ଦକ୍ଷିଣ ଓଡ଼ିଶାର ପ୍ଲାନେଟୋରିୟମ ନଥିଲା। ଆଜି ରାୟଗଡ଼ାଠାରେ ପ୍ଲାନେଟୋରିୟମ ହେବା ସହିତ ଜୟପୁରର ଉମରିଠାରେ ଗୋଟିଏ ନୂତନ ବିଜ୍ଞାନ କେନ୍ଦ୍ର ସ୍ଥାପିତ ହେବ। ଇଏ ନିଶ୍ଚିତ ଭାବେ ଆମର ବିକାଶର ଫର୍ଦ୍ଦରେ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ିବ। ଏ କ୍ଷେତ୍ରରେ ଆଉ ଗୋଟିଏ କଥା ମୁଁ କହିବି, ନିଶ୍ଚିତ ଭାବରେ ଇଏ ଯେଉଁ ଆଜି ଯେଉଁ ସମୁଦାୟ ପାଞ୍ଚଟି ପ୍ଲାନେଟୋରିୟମ ହେଲା ଏବଂ ଆଜି ତିନୋଟି ଯେଉଁ ନୂତନ ସାଇନ୍ସ ସେଣ୍ଟର ହେଲା, ଇଏ ନିଶ୍ଚିତ ଏକ ରାଜ୍ୟରେ ପିଲାଙ୍କ ଭିତରେ ସାଇଣ୍ଟିଫିକ୍ ଟେମ୍ପର ସୃଷ୍ଟି କରିବ, ଆଭିମୁଖ୍ୟ ରଖିବ। ଯେଉଁ ଝିଅଟି ରାୟଗଡ଼ାରେ କହୁଥିଲା ମୁଁ ଜଣେ ବୈଜ୍ଞାନିକ ହେବି, ନିଶ୍ଚିତ ଭାବରେ ସିଏ ତାର କଥା ଏବଂ ଏଇ ଯେଉଁ ଅନୁଷ୍ଠାନ ଗୁଡ଼ିକ ଆଜି ହେଲା ତାକୁ ଆହୁରି ଲୋକପ୍ରିୟ କରିବ।
ବାଇ। ତେବେ ଜୟପୁରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶୋକ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ବିଧାୟକ ରଘୁରାମ ପଟେଲ, କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ, କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିଭାସନ, କେସିସି ବ୍ୟାଙ୍କ ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ।
ଏବଂ ଆଜି ଯେଉଁ ରାୟଗଡ଼ାରେ ଯେଉଁଟା ପ୍ଲାନେଟୋରିୟମ ହେଉଛି, ଏଇଟା ବି ଏ ପାଖରେ ହେବାର ଥିଲା, ଜାଗା ଦେଲେନି, ବହୁତ ଡେରି କଲେ ବୋଲିକି ଚାଲିଗଲା, ରାୟଗଡ଼ାକୁ ଚାଲିଗଲା ଏବଂ ରାୟଗଡ଼ା ଲୋକ ଚାହିଁଲେ ନେବା ପାଇଁ ବହୁତ ଡେରି ହେଲା। କେବେ 2015ରେ ସାଙ୍କସନ୍ ହେଇଛି, 15-16ରେ ଆକୁ ସାଙ୍କସନ୍ ହେଲା, ଆଜି 24 ହେଇଗଲା ଉଦ୍ଘାଟନ ପାଇଁ। ନିଶ୍ଚିତ ଭାବରେ ଏଇଟା ଲୋକ
ଜାଗା ଦେଲେନି ଜୟପୁର, ରାୟଗଡ଼ା କାହିଁ ଗଲା, ଜୟପୁର ଜାଗା ଦେଲେନି?
ସେତେ ବହୁତ ଡେରି କଲେ, ବହୁତ ଡେରି କଲେ। ଦୁଇଟି ଯାକ ଆଣିଥିଲି, ପ୍ରସ୍ତାବ ଦେଇଥିଲି, ଆପଣ ଦେଖିବେ ଆମ ଯେଉଁ ବହି ବାହାରିଛି, ପ୍ରିଣ୍ଟେଡ଼ ବହି ବିଧାନସଭାରେ ଉପସ୍ଥାପନ କରିଛନ୍ତି ବାଚସ୍ପତି, ତାହିଁରେ ଉଲ୍ଲେଖ ଅଛି ଯେ ରାୟଗଡ଼ାରେ କୋରାପୁଟରେ ଯେଉଁ ଡିସ୍କସନ୍ ହେଇକି ନିଷ୍ପତ୍ତି ନିଆଯାଇଥିଲା, ସେ କମିଟିରେ ବିଧାନସଭା 4 ନମ୍ବର କମିଟିରେ ମୁଁ ଚେୟାରମ୍ୟାନ୍ ଥିଲି, ଏଜୁକେସନ୍ ବିଭାଗର, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବିଭାଗର, IT ବିଭାଗର, ହାୟର ଏଜୁକେସନ୍ର, ଏ ଚାରୋଟି ବିଭାଗର, ପାଞ୍ଚଟି ବିଭାଗର ଚେୟାରମ୍ୟାନ୍।
ସଫଳ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ସଫଳ ହେବ, ତାକୁ ଯଦି ଠିକ୍ ଭାବରେ ତ୍ୱରାନ୍ୱିତ କରିବେ ପିଲାମାନେ ଉପକୃତ ହେବେ।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।
ସମ୍ମାନିତ ଅତିଥି।